ତେଜୁଛି କେନ୍ଦୁଝର ବନାଯୋଡ଼ି ଟୋଲ୍‌ଗେଟ୍ ଉଚ୍ଛେଦ ଦାବି। ଆଞ୍ଚଳିକ ବିକାଶ ମଞ୍ଚର ଦିଆଯାଇଥିବା ଧାରଣା 52 ଦିନରେ ପହଞ୍ଚିଛି। ଆଜି 20 ନମ୍ବର ଜାତୀୟ ରାଜପଥ ଉପରେ ଥିବା ତିନିଟି ଟୋଲ୍‌ଗେଟ୍ରେ ବିକ୍ଷୋଭ ପ୍ରଦର୍ଶନ ସହିତ ରାଜରାସ୍ତା ବନ୍ଦ କରିବାକୁ ଚେତାବନୀ ଦେଇଛି ଆଞ୍ଚଳିକ ବିକାଶ ମଞ୍ଚ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟୋଲ୍‌ଗେଟ୍ ଏରିଆରେ 144 ଧାରା ଜାରି କରାଯାଇଛି। ଆସନ୍ତା 25 ତାରିଖ ଯାଏଁ ଏହା ବଳବତ୍ତର ରହିବ। ମଞ୍ଚର ଅଭିଯୋଗ, ବନାଯୋଡ଼ି ଟୋଲ୍‌ଗେଟ୍ ମ୍ୟୁନିସିପାଲିଟିରୁ 10 କିଲୋମିଟର ମଧ୍ୟରେ ଏବଂ ଖଣ୍ଡଘର ଟୋଲ୍‌ଗେଟ୍ରୁ 42 କିଲୋମିଟର ମଧ୍ୟରେ ଅବସ୍ଥିତ, ଯାହାକି ରାଜପଥ ନିୟମ ଅନୁସାରେ ବେଆଇନ। ବିଭିନ୍ନ ଟୋଲ୍‌ଗେଟ୍ରୁ ଟିକସ ଆଦାୟ କରାଯାଉଥିବାରୁ ଏହା ସାଧାରଣ ଲୋକଙ୍କ ପକେଟକୁ ସୁହାଉନି। ଏପରିକି ରୋଗୀ ନେବା ଆଣିବା କରିବା ବେଳେ ଟିକସ ଦେଇ ଅଯଥାରେ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ।
ଏଇ ଯେଉଁ ଆମେ ଟୋଲ୍ ଗେଟ୍ ଗୁଡ଼ା ପଇସା ପତ୍ର ନେଇଯାଉଛନ୍ତି, ଆମେ ଗରିବ ଲୋକ, ଏଠି ରୋଗୀଟେ ନେଲେ ପେସେଣ୍ଟଟାକୁ ଦେଖିବୁ ନା ଆମେ ଗାଡ଼ିବାଲାକୁ ଦେଖିବୁ? ସେଇଥିପାଇଁ ଆମେ ଆଉ ସେ ଟୋଲ୍ ଗେଟ୍ ବନ୍ଦ ହେବା ପାଇଁ ଆମେ ଚାହୁଁଛୁ। ଏଇ ପାଖରେ ଗୋଟେ ଗେଟ୍ ଅଛି, ପଳାସପଙ୍ଗା କିଡ଼ିକରେ ଗୋଟେ ଦେବୁ, ତାପରେ ଆମ ବନାଯୋଡ଼ିରେ ଗୋଟେ ଦେବୁ, ତାପରେ ଆମେ ଢେଙ୍କୁଟରେ ଗୋଟେ ଦେବୁ, ତାପରେ ପାଣିକୋଇଲିରେ ଗୋଟେ ଦେବୁ। ଆମେ ପେସେଣ୍ଟକୁ ଦେଖିବୁ ନା ଏମିତି ପଇସା ଦେଇ ଦେଇ ଆମେ ଚାଲିବୁ? ଗରିବ ଲୋକ, ପଇସା ନାହିଁ, ଆମେ ଯାଇପାରୁନୁ ଗରିବ ଲୋକ।